କରୋନା ନେଇ ସମସ୍ତ ବିଧାୟକଙ୍କୁ ସଚେତନ। ବିଧାନସଭା ସମ୍ମିଳନୀ କକ୍ଷରେ ବିଧାୟକଙ୍କୁ ସଚେତନ କରାଯାଇଛି। ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ସଚେତନ କରାଇବେ ବିଧାୟକ। ନିଜେ ବିଧାୟକମାନେ ସଚେତନ ହେବେ ଆଉ ଅନ୍ୟକୁ ସଚେତନ କରାଇବାକୁ କୁହାଯାଇଛି। କରୋନା ଠାରୁ ରକ୍ଷା ପାଇବା ପାଇଁ ପ୍ରତିଷେଧମୂଳକ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ହାତକୁ ବାରମ୍ବାର ଭଲ ଭାବରେ ଧୁଅନ୍ତୁ। କାର୍ଯ୍ୟାଳୟରେ ଟେବୁଲ, ଅନ୍ୟ ସାମଗ୍ରୀକୁ ଭଲ ଭାବରେ ସଫା କରିବାକୁ କୁହାଯାଇଛି।
ଆମେ ବିଧାନସଭା ତ 3 ଦିନ ହେଲା ଇନଷ୍ଟ୍ରକ୍ସନ ଦେଇ ସାରିଲୁଣି ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରତିଦିନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ଯେତେ ଖବରକାଗଜ ଅଛି, ସେ ଖବରକାଗଜରେ ଏହି କରୋନାରୁ ରକ୍ଷା ପାଇବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ତାର ଫଟୋଚିତ୍ର ସହ ପ୍ରତିଦିନ ପତ୍ରିକାରେ ପ୍ରକାଶ ପାଉଛି। ଔଷଧ ନାହିଁ, ଡାକ୍ତର ନାହିଁ, ହସ୍ପିଟାଲ ନାହିଁ, ସେଥିରେ ଆମକୁ ଆମେ ରକ୍ଷା କରିବା ପାଇଁ କ'ଣ ପ୍ରିକସନ୍ ମେଜର ନେବା, ସେଇ ସେନ୍ସିଟାଇଜେସନ୍ ପାଇଁ ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ହେଉଛି ପ୍ରଥମ ଓଡ଼ିଶା ଯେଉଁଠି ଆଜି ବିଧାନସଭା ବନ୍ଦ କରାଯାଇଛି, ଯେଉଁଟା ଅନ୍ୟ ରାଜ୍ୟରେ କେଉଁଠି ହେଇନାହିଁ। କିନ୍ତୁ ଦିଲ୍ଲୀରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହେଇସାରିଲାଣି। ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହେଇଗଲାଣି। ଏସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଏମିତି ଗୋଟେ ଭାଇରସ, ଯଦି ମୋତେ ଧରିଲା ତାପରେ ଆକୁ ଧରିବ, ଆକୁ ଧରିଲା ପରେ ତାକୁ ଧରିବ, ତ is a chain. ମୋତେ ଜଣେ ବୈଜ୍ଞାନିକ ଡାକ୍ତର ଓଡ଼ିଶାର କହୁଥିଲେ, ମୁଁ ଯେତେବେଳେ ବିଧାନସଭା ତାଙ୍କୁ ଡାକିଥିଲି କଥା ହେବା ପାଇଁ, ଯେ ଚାଇନାରେ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ତାର ଗ୍ରାଫରେ ଯେତିକି ଥିଲା, ଯେତେ ଲୋକ ଏଫେକ୍ଟେଡ ହେଇଥିଲା ଆଉ ଯେତେ ଲୋକ ଡେଥ୍ ହେଉଥିଲେ, ବର୍ତ୍ତମାନ ସେ ଗ୍ରାଫ କମି କମି ଆସିଛି। କିନ୍ତୁ ପୃଥିବୀର ଅନ୍ୟ ଦେଶ ଲାଇକ୍ ଇରାନ, ଇରାକ, ସାଉଥ କୋରିଆ ଏବଂ ଇଟାଲୀ, ଅନ୍ୟାନ୍ୟ ଦେଶରେ ଏପରି ଆକାର ହେଲାଣି ଯେ ବଡ଼ ବଡ଼ ସିନେମା ଆକ୍ଟର, ଯେଉଁମାନେ ବହୁ ସମ୍ପତ୍ତିର ମାଲିକ, ଏମିତି ଲୋକମାନେ ଏଫେକ୍ଟ ହେଇକି ମୃତ୍ୟୁବରଣ କଲେଣି। ତେଣୁ ଆମ ରାଜ୍ୟରେ ଆମ ଲୋକଙ୍କ ଭିତରେ ସେନ୍ସିଟାଇଜେସନ୍ କରିକିରି ଆକୁ ପ୍ରିକସନ୍ ମେଜର ନେବା ପାଇଁ ଯାହା କରିବା ପାଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ଆମର କାମ ହେଲା, ଯେହେତୁ ଆମେ ଜନପ୍ରତିନିଧି, ଆମେ ଲୋକମାନଙ୍କୁ ଏ ବିଷୟରେ ଅଧିକ ସଚେତନ ଜାଗ୍ରତ କରିବା। ସେଇ ଦୃଷ୍ଟିରୁ ଆଜି ଏ ବୈଠକ ଡକାହେଇଛି।